ପବିତ୍ର ମହାଶିବରାତ୍ରି ଓ ଜାଗର ପାଇଁ ଗତକାଲି ଭାରତବର୍ଷରେ ପ୍ରତ୍ୟେକଟି ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ପ୍ରତ୍ୟେକ ଶୈବପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ପାଲା, ହରିନାମ ସଂକୀର୍ତ୍ତନ ଚାଲୁଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଦୀପାଞ୍ଚଳ ଦେବୀ ନଦୀ ଅବବାହିକାରେ ଅବସ୍ଥିତ ସାଧୁ ଗୋସେଇଁ ବାବା ସିଦ୍ଧେଶ୍ୱର ଶୈବପୀଠରେ ଜାଗର ରାତ୍ରରେ ଦେଖିବାକୁ ମିଳିଥିଲା ଏକ ନିଆରା ଚିତ୍ର, ଯେଉଁଠି ପ୍ରାଚୀ ଓ ଦେବୀ ନଦୀ ଅବବାହିକାରେ ଅନେକ ଶୈବପୀଠରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଅପରପକ୍ଷେ ମହାପ୍ରଭୁ ସିଦ୍ଧେଶ୍ୱରଙ୍କ ପୀଠରେ ସନ୍ଧ୍ୟା ଆଳତୀ ସମୟରେ ମହାପ୍ରଭୁଙ୍କ ସନ୍ତୁଷ୍ଟି ଲାଗି ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଥିବା ଲୋକକଳା ଶିଳ୍ପୀମାନେ ଲୋକକଳା ପ୍ରଦର୍ଶନ କରିଥିଲେ।
ତ ଏ ଯୋଡ଼ି ଶଙ୍ଖ କୁରୁକ୍ଷେତ୍ର ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳଠୁ ଶଙ୍ଖର ନାଦ ରହିଛି। ତାକୁ ଗାଁ ରାଉଳମାନେ ଶିବ ମନ୍ଦିରରେ ଯାହା ଶଙ୍ଖ ବଜେଇକିରି ଯାହା ତାଙ୍କର ଉନ୍ନତି ଆଳତି ଯାହା ପୂଜାବିଧି କରିଥାନ୍ତି, ତାକୁ ସେ କଳାକୁ ବଞ୍ଚେଇ ରଖିବା ପାଇଁ ଏଇଟା ଆମେ ଯୋଡ଼ି ଶଙ୍ଖ ମାଧ୍ୟମରେ ବାଦନ ସହିତ ଦଶ ଅବତାର, ତାର ପିଲାମେଡ଼ ଯାହା ଯେତେ ପିଲାମେଡ଼ ଦଶ ଅବତାର ଆଉ କାଳୀଦଳନ, ଶୀର୍ଷାସନ, ଅନନ୍ତ ଶୟନ, ନୃସିଂହ ଆସନ, ଏସବୁ ପ୍ରାୟ ପିନାମେଡ଼ କରିକିରି ଆମର କଳାଟାକୁ ବଞ୍ଚେଇବା ପାଇଁ ବହୁତ ଏଥର ରଖିଛି।
ବିଶେଷ କରି କେନ୍ଦୁଝର ଜିଲ୍ଲାରୁ ଆସିଥିବା ସାନ୍ତାଳୀ ଲୋକକଳା, ବ୍ରହ୍ମପୁରରୁ ଆସିଥିବା ଯୋଡ଼ିଶଙ୍ଖ ମହୁରୀ, ଘଣ୍ଟ ପାଟୁଆ, ପାରାଦୀପରୁ ଆସିଥିବା ମହିଳା ସଂକୀର୍ତ୍ତନ ମଣ୍ଡଳୀ ସହ ଭିନ୍ନ ଭିନ୍ନ ଲୋକକଳା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ରାଜ୍ୟରେ ଲୁପ୍ତ ହେଉଥିବା ଲୋକକଳାକୁ ବଞ୍ଚାଇବା ସହ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ଏଭଳି ନିଆରା କାର୍ଯ୍ୟକ୍ରମର ଆୟୋଜିତ କରାଯାଇଥିଲା ବୋଲି ମନ୍ଦିର ପରିଚାଳନା କମିଟିର ମୁଖ୍ୟ ପ୍ରତିକ୍ରିୟା ରଖିଥିଲେ।
ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ ଯେ ଆମର ଗତ ବର୍ଷ ଆମେ 12 ବର୍ଷ ପୂର୍ତ୍ତି ଅବସରରେ ପାଳନ କରିଥିଲୁ। ମହା ଆଡ଼ମ୍ବରରେ ଆମର ପାଳନ ହେଇଥିଲା ଜାଗର ପୂଜା। ଏ ବର୍ଷ ଆମେ ଗୋଟେ ନିଆରା ଢଙ୍ଗରେ କରିବା ପାଇଁ ଚେଷ୍ଟା କଲୁ। ଲୋକନୃତ୍ୟ ମାଧ୍ୟମରେ ଆମେ ଯେଉଁ ଲୋକନୃତ୍ୟ କି ମାନେ ହଜିଯାଉଛି, ମାନେ ସମାଜରୁ ଦୂରେଇ ଯାଉଛି, ଆମେ ତାଙ୍କୁ ଲୋକଲୋଚନକୁ ଆଣି ବର୍ତ୍ତମାନ ଆମେ ତାକୁ ଆମର ଘଣ୍ଟ, ଶଙ୍ଖ, ଯୋଡ଼ି ଶଙ୍ଖ, ତାପରେ ସାନ୍ତାଳୀ ନୃତ୍ୟ, ଏସବୁ ମାଧ୍ୟମରେ ଆମେ ଏ ବର୍ଷ ଗୋଟେ ନୂଆ ପ୍ରୟାସ କରିଛୁ, ଯିଏକି ଆମ ଗ୍ରାମର ଏଇ କଳା ମାଧ୍ୟମରେ ଆମେ ଜାଗର ଦୀପ ଉଠାଇବା ପାଇଁ ଚେଷ୍ଟା କରିବୁ।
ଯାହା ପାଇଁ ଗତକାଲି ସକାଳୁ ସକାଳୁ ମହାପ୍ରଭୁଙ୍କ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ସ୍ନାନ ଅଭିଷେକ, ମଧ୍ୟାହ୍ନରେ ଧୂପ, ପରେ ସନ୍ଧ୍ୟା ଆଳତୀ ସମୟରେ ସ୍ଥାନୀୟ ଲୋକେ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରିଥିଲେ। ରାତ୍ରି 8 ଘଟିକା ସମୟରେ ମହାପ୍ରଭୁଙ୍କ ମହାଦୀପ ଉଠିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍ଥାନୀୟ ପାଇଖଳା ଗ୍ରାମବାସୀ। ଦୀପାଞ୍ଚଳରେ ପ୍ରଥମ କରି ଏହିଭଳି ଲୋକକଳା ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ଭକ୍ତ।
ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ଆନନ୍ଦ ଆଉ ଆମର ଶ୍ରୀ ସାଇ ଭଜନ କୀର୍ତ୍ତନ ଏବଂ କଳସ ନୃତ୍ୟ, ଯୋଡ଼ା ଶଙ୍ଖ ମହୁରୀ, ଘଣ୍ଟ ନାଦ ଏବଂ ବାବାଙ୍କ ନିକଟରେ ପ୍ରସାଦ ସେବନ, ଏମିତି ଆମେ ଲୋକ କଳା ମାଧ୍ୟମରେ ବାବାଙ୍କ ପାଖରେ ଆମେ ପହଞ୍ଚାଇ ପାରୁଛୁ। ଆମକୁ ବହୁତ ଆନନ୍ଦ ଲାଗୁଛି। ଆମକୁ ଏକା ନୁହଁ, ଆମର ଏ ଅଞ୍ଚଳରେ ସମସ୍ତେ ମାଧ୍ୟମରେ ଆମେ ବୁଝିପାରୁଛନ୍ତି ଯେ ଏଠି ପବିତ୍ର ପୀଠ ଏ ପାଇଖଳା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜାଗର ମହୋତ୍ସବ ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ମାଆମାନଙ୍କର କୀର୍ତ୍ତନ, ଭାଇମାନଙ୍କର ଘଣ୍ଟନାଦ, ଶଙ୍ଖସ୍ୱର, କଳସ ନୃତ୍ୟ ବହୁତ ଆନନ୍ଦ ଆଜ୍ଞା ଲାଗୁଛି। ମୁଁ ପ୍ରତିବର୍ଷ ଆଜ୍ଞା ଏ ଜାଗାକୁ ଆସେ। ଏ ପବିତ୍ର ପୀଠ ଏ ଦେବୀ ନଦୀ କୂଳେ ବହିଯାଇଛି ଛୋଟିଆ ଗାଁଟିଏ ପାଇଖଳା। ପାଇଖଳା ଗ୍ରାମରେ ବାବା ସାଧୁ ଗୋସାଇ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜିର ଏଇ ଜାଗର ମହୋତ୍ସବ, ଜାଗର ଉପଲକ୍ଷେ ଆଜିର ଏହି ଆୟୋଜନ। ସମସ୍ତେ କହିବା ବାବା ସିଦ୍ଧେଶ୍ୱର ବାବାଙ୍କର ମହିମା ବିଖ୍ୟାତ। ବୋଲ ଆନନ୍ଦ କବାର ହରି ବୋଲ।
ତେବେ ଉପକୂଳ ଅଞ୍ଚଳରେ ପ୍ରଥମ କରି ସାନ୍ତାଳୀମାନଙ୍କ ସଂକୀର୍ତ୍ତନ ଏକ ସ୍ୱତନ୍ତ୍ର ନିଆରା ଅନୁଭୂତି। ସେହିପରି ଯୋଡ଼ିଶଙ୍ଖ ମାଧ୍ୟମରେ ଦଶାବତାର, କାଳିଆ ଦଳନ, ଅନନ୍ତ ଶୟନ ଏପରି ଅନେକ ନାଟ୍ୟ ରୂପାନ୍ତର ଅତ୍ୟନ୍ତ ଦୁର୍ଲଭ ଥିଲା। ଯେଉଁ ଅତୀତର ଲୋକକଳା ନୃତ୍ୟ ଆଜିର ଆଧୁନିକତାରେ ହଜିଯାଇଛି, ତାହା ମହାଶିବରାତ୍ରିରେ ପାଇଖଳା ଗ୍ରାମରେ ଉଜ୍ଜୀବିତ ହେଲା ଭଳି ମନେ ହେଉଥିଲା।
ଆମେ ପ୍ରତିବର୍ଷ ଭଜନ ସନ୍ଧ୍ୟା ଏବଂ ଅଲଗା ପ୍ରକାର କରୁ। ଏ ବର୍ଷ ଆମେ ଗୋଟେ ନିଆରା ପ୍ରୟାସ କରିଛୁ, ଯିଏକି କଳସ ଯାତ୍ରା ଏବଂ ଘଣ୍ଟବାଦନ, ଯୋଡ଼ି ଶଙ୍ଖ ଆଉ ସାଇବାବା ସଂକୀର୍ତ୍ତନ ମଣ୍ଡଳୀ। ଏବେ ଇଏ ନୃତ୍ୟ ହଜିଯାଉଥିବାରୁ ଲୋକକଳା ଆମେ ପ୍ରୟାସ କରିଛୁ କି ଇଏ କଳାଟାକୁ ଆଣି ଲୋକଙ୍କ ଆପଣଙ୍କ ମାଧ୍ୟମରେ ଜଣେଇବ, ଦେଖେଇବାକୁ ଚାହୁଁଛୁ ଯେ ଇଏ ଜିନିଷଟା ବଞ୍ଚି ରହୁ, ଇଏ କଳାଟା ବଞ୍ଚି ରହୁ, ଯେମିତି ଆମେ ଏ ଶିବରାତ୍ରିରେ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।